ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍ଗାଲି ସପ୍ରେ ରାସ୍ତାରେ ଜେଏସ୍ଡବ୍ଲ୍ୟୁ ଏବଂ ଓପିଜିସି କମ୍ପାନୀର ମନମାନୀ ଚରମସୀମାରେ ପହଞ୍ଚିଛି। ରାତି ଅଧରେ ବଡ଼ ବଡ଼ ଗାଡ଼ିମାନେ ଚାଷ କ୍ଷେତ୍ରରେ ବେଆଇନ ବାଉଁଶ ପକାଇବାକୁ କେନ୍ଦ୍ର କରି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତାରେ ଓଭରଲୋଡ୍ ତଥା ଓଭରସ୍ପିଡ୍ ଯୋଗୁଁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ସବୁ ଜାଣିଶୁଣି ପୋଲିସ ପ୍ରଶାସନ ନୀରବ ପାଲଟିଥିବା ଅଭିଯୋଗ ଅଛି। ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ କିପରି ସ୍ଥାୟୀ ସମାଧାନ ହେବ ସେ ସମ୍ପର୍କରେ ରେଙ୍ଗାଲି ପୋଲିସ ଚେଷ୍ଟା କରୁଛି।
ଆମେ ଆସ୍ ପକଉଛନ୍, ମତଲବ ତାଙ୍କର ବେଆଇନରେ ଆସ୍ ଇଏ ଏନ୍ତା ପତ୍ର ପକଉଛନ୍ ଯେ ଆମକୁ ପବ୍ଲିକକୁ ବହୁତ ଅସୁବିଧା ହେଉଛି। ସେଟା ଆମେ କିଛି କହି ନାଇଁ ପାରବାର୍। ଆମେ ଯେହେତୁ ଆଜି ଷ୍ଟ୍ରାଇକ୍ ଇଥିର୍ ଲାଗି ଯେ ସେମାନେ ତାଙ୍କର ମନେ ମନେ ଆସିକି ରାତିରେ ପକେଇକରି ପଲେଇ ଯାଉଛନ୍। ପ୍ରଶାସନ ମାନେ ଯେନ୍ଟାକି ଜେଏସ୍ଡବ୍ଲ୍ୟୁ ଆଉ ଆମର ଓପିଜିସି, ସେମାନେ ବହୁତ କଚରା କାମ ମାନେ କରୁଛନ୍। ସିକ୍ୟୁରିଟି ଆମର ସୁବିଧା ନାଇଁନ। ବହୁତ ଥର ଇଏ ହେଲା ପରେ ବି ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ତାଙ୍କର ବହୁତ ଥର କହିଛନ୍ ଯେ ସେମାନେ ଆମେ କ୍ୟାମେରା ଦେମୁ, ସିକ୍ୟୁରିଟି ଦେମୁ, ଲାଇଟ୍ ଲଗାମୁ, ସେ ଜିନିଷ ବିନା ବି ଆଜି ତକ ନୁହେଁ ହୁଏ।
ଯେନ୍ ସ୍ପିଡରେ ଯେନ୍ ଗାଡ଼ି
ସ୍ପିଡ ବହୁତ, ଏକରେ ତ 25ରୁ 30 ଭିତରେ ସ୍ପିଡ କରବାର କଥା, ଏମାନେ ପୁରା 70-80ରେ ଯାଉଛନ୍।
ସାର୍, ଆମେ ଗାଧେଇ ଯାଉଛୁ, ବାଟେ ଆସ୍ ପକା ହଉଛେ। ରାତି କେତେବେଲେ ଆସିକରି ପକଉଛନ୍ କିଛି ଜଣା ନାଇଁ ଯିବାର୍। ଆମର ଯିବାର ଆସିବାର ବହୁତ ଇଏ ଅସୁବିଧା ହଉଛେ। ଆଉ ଆମର ଇଏ ବହୁତ ଗାଡ଼ିଟା ସ୍ପିଡ୍ ଆଉଛେ ଯାଉଛେ ଯିବାର ଆସିବାର। ଆଉ ରାତି ହେଲେ ଇନେ କାଁ ହେଲା ଯେ ଗାଡ଼ି ଷ୍ଟ୍ରାଇକ୍ କରୁଛନ୍, ଇନେ ରଖୁଛନ୍, କାଁ ହେଲା ଯେ ଗାଡ଼ି ଅଟକି ଯାଉଛେ। ଆମେ କାହିଁ ଟିକେ ଯାଇ ଆସି ନାଇଁ ପାରବା। ଆମେ ମହିଳାମାନେ କେନ୍କେ ଯିମୁ?
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।